ଦ୍ରୌପଦୀ ମୁର୍ମୁ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ତେବେ ରାଷ୍ଟ୍ରପତି ବଡ଼ ଦାଣ୍ଡରେ ଚାଲି ଚାଲି ସିଂହଦ୍ୱାରକୁ ଯାଇଥିଲେ। ବଡ଼ ଡାକ୍ତରଖାନା ଛକଠାରୁ ସେ ଆସୁଥିବା କାର୍କେଡରୁ ଓହ୍ଲାଇ ବଡ଼ଦାଣ୍ଡରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଆସିବା ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ରାଷ୍ଟ୍ରପତି। ସିଂହଦ୍ୱାରରେ ପହଞ୍ଚିବା ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଛତିଶା ନିଯୋଗ ନାୟକ କୌଳିକ ପଣ୍ଡା ଓ ପରିଚାଳନା କମିଟି ସଦସ୍ୟ ତାଙ୍କୁ ସ୍ୱାଗତ ଜଣାଇ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରକୁ ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ ସହ ପୂଜା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପରିସରରେ ଥିବା ମା ବିମଳା, ମହାଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ବୁଲି କୌଳିକ ପଣ୍ଡାଙ୍କ ଦର୍ଶନ ଖାତାରେ ଦସ୍ତଖତ କରିଥିଲେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଗସ୍ତରେ ସାମିଲ ହୋଇଥିଲେ। ଦର୍ଶନ ସାରି ରାଷ୍ଟ୍ରପତି ଫେରିବା ପରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗ ପକ୍ଷରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ପରେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରି ସେଠାରେ ମହାପ୍ରସାଦ ସେବନ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଭେଟି ରାଷ୍ଟ୍ରପତି ତାଳବଣିଆ ହେଲିପ୍ୟାଡରୁ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ।
ବହୁତ ଖୁସି ଆଜ୍ଞା, ଖୁସିର ଆଜ୍ଞା ବର୍ଣ୍ଣନା ନାହିଁ ଆଜ୍ଞା। ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା। ସେ ଆଜ୍ଞା ବହୁତ କଲେ ଆଜ୍ଞା ଦର୍ଶନ କରି ଆଜ୍ଞା, ସିଏ ଆଜ୍ଞା ନିଜେ ବହୁତ ଖୁସି ଅଛନ୍ତି ଆଜ୍ଞା। ବହୁତ ସୁଚାରୁ ରୂପେ ସେ କଲେ ଆଜ୍ଞା। ଏତେ ଆନନ୍ଦିତ ଦର୍ଶନ କେବେ ସେ କରିନଥିଲେ ପୂର୍ବରୁ ସେ ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ଆଜି ସେ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଆଜ୍ଞା। ବହୁତ କିଛି ଲେଖିଛନ୍ତି ଆଜ୍ଞା, ବହୁତ ଆଜ୍ଞା ସୁଚାରୁ ରୂପେ ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଫାଙ୍କାରେ ଆଜ୍ଞା ସେ ଦର୍ଶନ କରୁଛନ୍ତି। ସେ ଦୀର୍ଘ ସମୟ ଆଜ୍ଞା ଜଗନ୍ନାଥ ମନ୍ଦିର ରହିକି ଦୀପଦାନ ଆଜ୍ଞା କରିଛନ୍ତି, ଭିତରେ ଗର୍ଭଗୃହରେ ଆଜ୍ଞା ଦୀପଦାନ କରିଛନ୍ତି, ପୂଜା ଆଜ୍ଞା ତୁଳସୀ ମାଳ ଦେଇଛନ୍ତି। ଆଦିବାସୀ ଘରର ଝିଅ ହିସାବରେ, ଗୋଟେ ଗରିବ ଘରର ଝିଅ ହିସାବରେ ସେ ଆଜ୍ଞା ନିଜକୁ ବହୁତ ଆଜ୍ଞା ଗର୍ବିତ। ଆମେ ବି ଆଜ୍ଞା ସମସ୍ତେ ଗର୍ବିତ ଆଜ୍ଞା। ଚାଲି ଚାଲି ଆସିଲେ, ଆସିକି ହିନ୍ଦୀ ସ୍କୁଲ ଭିତରେ ଆଜ୍ଞା ପିଲାଙ୍କ ସହିତ ଆଜ୍ଞା ଭେଟ କରିବାକୁ ପଳେଇଲେ ଆଜ୍ଞା। ୟାଠୁ ବଡ଼ ଆଜ୍ଞା ଏମିତି ଆଜ୍ଞା କେବେ ହେଇନଥିଲା ଆଜ୍ଞା।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।